Hello guys, good morning. ଏଠି ଚାଲିଛି କୋବି ଆଳୁ କ୍ୟାପ୍ସିକମ୍ ତରକାରୀ ହେବ। ଏଠି ଆଳୁ କଟା ହେବ। ଆଳୁ କଟା ତରକାରୀ ହେଲେ ମୁଁ ଦେଖାଉଛି ତମକୁ। ଏଇଠି ଏବେ ତେଲ ଗରମ ହେଇଯାଇଛି। ଆମେ ଆଜି କରିବା କୋବି ଆଳୁ କ୍ୟାପ୍ସିକମ୍ ତରକାରୀ କରିବା। ଏଠି ମୁଁ କୁଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି। ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ପକାଇବା, ତାପରେ ଟିକେ ଗୋଳେଇବା, ଟିକେ ଏମିତି ଗୋଳେଇଦେବା, ଢାଙ୍କିଦେବା। ଏଠି ମୋ ଡାଲିଟା ବି ସିଝି ଯାଇଛି, ରଖା ହେଇଛି। ଅଦା ରସୁଣ ପେଷ୍ଟ ପିଆଜ ପକେଇକି ମୁଁ ଗୋଳେଇ ଦେଇଛି, ଆଉ ଦେଖେଇ ପାରିଲିନି, ସ୍କିପ୍ କରିଦେଲି। ଏବେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ମସଲା। ତାପରେ ଆକୁ ଭଲ ଭାବରେ ଗୋଳେଇବା। ତରକାରୀର ଲୁକ୍ଟା ପୁରା ଏମିତି ଆସୁଛି। ମସଲା ଜାରିକି ସବୁ କୋବି ଆଳୁ କ୍ୟାପ୍ସିକମ୍ ପକେଇଦେଲି। ଏବେ ହେଇଗଲା, ବଢ଼ିଆ ସନ୍ତୁଳା ହେଇଗଲା ତ।